ଶୀତଦିନ ମାର୍କେଟକୁ ପିଆଜ ସଣ୍ଡା ଆସିଗଲାଣି। ମୁଁ 3 ଦିନ ତଳେ ପିଆଜ ସଣ୍ଡା ମାର୍କେଟରୁ ଆଣିଥିଲି, ତାକୁ ଫ୍ରିଜରେ ରଖିଦେଇଥିଲି ଆଉ ସମୟ ପାଇନଥିଲି କରିବା ପାଇଁ। ଆଜି ସଣ୍ଡେ ଅଛି, ଭାବିଲି ପିଆଜ ସଣ୍ଡାକୁ ଆଜି ନିଶ୍ଚୟ କରିବି। ମୁଁ ପିଆଜ ସଣ୍ଡା ଯେବେ ଆଣେ, ତାର ଏଇ ଫୁଲ ସହିତ ମୁଁ ଟିକେ ସମୟ ଖେଳେ। ମୋତେ କାହିଁକି କେଜାଣି ପିଆଜ ସଣ୍ଡାର ଫୁଲ ବହୁତ ବଢ଼ିଆ ଲାଗେ। ଆଜି ଘରେ ହଜବେଣ୍ଡ ଆଉ ପୁଅ ନାହାନ୍ତି, ମୁଁ ଘରେ ଏକା ଅଛି। ମୋତେ ବି ବାହାରକୁ ଯିବାକୁ ଇଚ୍ଛା ନାହିଁ। ଆଜି କିନ୍ତୁ ଆଇଁଷ ବାରି, ଖାଲି ପିଆଜ ସଣ୍ଡା ଖାଇକି ରହିବି? ଭାବିଲି କ'ଣ କରିବି, ବାହାରକୁ ଯିବାର ମୁଡ଼୍ ନାହିଁ। ପୁଣି ମନେ ପଡ଼ିଗଲା ଘରେ ଶୁଖୁଆ ଅଛି, ମାଛ ନହେଲା ନାହିଁ, ଶୁଖୁଆରେ ଆଜି ଚଳିଯିବ। ଶୁଖୁଆ ପିଆଜ ସଣ୍ଡା ବେସର ଦେଇକି ମୁଁ ଆଜି ଗୋଟେ ଭଲ ରେସିପି କରିବି। ପିଆଜ ସଣ୍ଡାକୁ ସିମ୍ପଲ୍ କାଟିଦେବେନି, ଏମିତି ଟିକେ ଛୁରୀ ଲଗେଇକି ତାର ଟିକେ ଆଉଟର ଲେୟାରର ଚମକୁ କାଢ଼ିଦେବେ ଆଉ ଛୋଟ ଛୋଟ ଏମିତି କାଟି ନେବେ। ଆଉଟର ଲେୟାର କାଢ଼ି ନେଲେ ପିଆଜ ସଣ୍ଡାଟା ଟିକେ ସଫ୍ଟ ହେଇଯାଏ ଆଉ ଭଲ ଟେଷ୍ଟ ଲାଗେ, ନହେଲେ ଟାଣ ଟାଣ ଲାଗେ। ମୁଁ ସବୁ ପିଆଜ ସଣ୍ଡାକୁ ଏମିତି କାଟି ନେଇଛି। ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆଟା ନେଇଛି, ଗୋଟେ ହାଫ୍ ବାଉଲରୁ ଟିକେ ଉପରକୁ ଆଉ ହାଫ୍ ବାଉଲରୁ ଟିକେ ଉପରକୁ ବି ନେଇଛି। ଏଇଟା ନେଉଳି ଶୁଖୁଆ, ଛୋଟ ଛୋଟ ଶୁଖୁଆ। ଆପଣମାନେ ଏଇ ଶୁଖୁଆକୁ କ'ଣ କହନ୍ତି ମୁଁ ଜାଣିନି। ତାପରେ ସେଇ ଶୁଖୁଆ ଗୁଡ଼ିକୁ ଆମେ ଭଲରେ ଏଇଠି ଧୋଇଦେବା। ଗୋଟେ ବାଉଲରେ ପାଣି ନେବା ଆଉ ଥରେ ଦୁଇଥର କରିକି ଏମିତି ବାଉଲରେ ଧୋଇଦେବା। ସେ ବାହାରେ ପଡ଼ି ପଡ଼ି ବହୁତ ଅସନା ଜାଗାରେ ଆସୁଛି ଶୁଖୁଆ। ତାକୁ ଯେତେ ଭଲ ଭାବରେ ଆପଣ କ୍ଲିନ୍ କରିକି ରଖିପାରିବେ। ଶୁଖୁଆକୁ ଭଲ ଭାବରେ ଏପଟ ସେପଟ କରି ଧୋଇ ନେଲି, ଦୁଇଥର ଧୋଇକି କ୍ଲିନ୍ କରିଦେଲି। ମାଟି ଅଂଶ ସହ ବାଲି ଅଂଶ ଯାହା ପଡ଼ିଥିଲା ଅସନା ସବୁ କାଢ଼ିଦେଲି। ଏମିତି ଦୁଇ ପ୍ରକାର ଶୁଖୁଆକୁ ଧୋଇକି ମୁଁ ଦୁଇଟା ବାଉଲରେ ରଖିଦେଲି। ପ୍ରଥମେ ଆମେ ଶୁଖୁଆକୁ ଭାଜିକି ରଖିଦେବା, ସେଥିପାଇଁ ତେଲ ଦେଲି ଆଉ ତେଲ ଭିତରେ ପ୍ରଥମେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେଲି। ଆଉ ଚିଙ୍ଗୁଡ଼ି ଶୁଖୁଆ ପାଣିରେ ପଡ଼ିଛି, ତେଣୁକରି ତାକୁ ଟିକେ ଭଲକି ହାଇ ଫ୍ଲେମ୍ରେ ଭାଜି ନେବା। ବେଶୀ ପୋଡ଼ିବାନି, କିନ୍ତୁ ଟିକେ ପାଣି ଅଂଶ ମରିକି ଟିକେ ଭାଜି ହେଇଗଲାଠୁ ଆମେ ତାକୁ କାଢ଼ି ନେବା। ସେମ୍ ୱେରେ ଆମେ ନେଉଳି ଶୁଖୁଆକୁ ତେଲରେ ପକାଇବା ଆଉ ଭାଜିବା।
ନେଉଳି ଶୁଖୁଆ ବହୁତ ଶୀଘ୍ର ଭାଜି ହେଇଯିବ।
ଏଇଟା 2-3 ମିନିଟ୍ରେ ହେଇଯିବ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, କାରଣ ନେଉଳି ଶୁଖୁଆଟା ବହୁତ ପତଳା ଅଛି, ତେଣୁକରି ତାକୁ କେୟାରଫୁଲି ଭାଜିବା। ଏ ଆମର ନେଉଳି ଶୁଖୁଆ ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ଏବେ କଡ଼େଇରେ ତେଲ ଗରମ କରିବା। ଆଳୁକୁ ଚୋପା ଛଡ଼େଇ ଏମିତି ପତଳା ପତଳା କାଟି ଦେଇଛି। ଆଉ ପିଆଜ ସଣ୍ଢା ଆଉ ଆଳୁକୁ ଆମେ ଏବେ ଏଇ ତେଲରେ ପକାଇଦେବା ଆଉ ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଲୁଣ ଟିକେ ଆଡ଼୍ କରିଦେବା।
ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆପଣ ଚାହିଁଲେ ଦୁଇଟା ଟମାଟୋ ବି ଏଥିରେ ପକାଇଦେବେ, ଆଉ ଟିକେ ଖଟା ହେବ।
ପିଆଜ, ଅଦା, ରସୁଣ ଆଉ ଟମାଟୋର ଗୋଟେ ପେଷ୍ଟକୁ ବି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ସବୁକୁ ମିଶାଇଦେବା ଆଉ ଟିକେ ସମୟ ୟାକୁ ଭଲ ଭାବରେ ଏମିତି ଭାଜି ନେବା। ଆଡ଼୍ କରିଦେବା ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସବୁକୁ ମିଶାଇ ଭଲ ଭାବରେ ଘାଣ୍ଟିକି ଟିକେ ସମୟ ଭାଜି ନେବା। ଆଳୁ ପିଆଜକୁ ଆମେ ପାଣିରେ ଧୋଇ ପକାଇଥିଲେ, ସେଥିରୁ ପାଣି ବାହାରୁଛି। ଆଉ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବରେ ଟିକେ ଘାଣ୍ଟି ନେବା। ଘାଣ୍ଟିକି ଆମେ ଏସବୁକୁ ଗୋଟେ ଘୋଡ଼ଣୀ ଦେଇ 4-5 ମିନିଟ୍ ବସେଇଦେବା। ଏବେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆମ ତରକାରୀ। ତାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆଡ଼୍ କରିଦେବା ସେଥିରେ ଆମେ ହାଫ୍ ବାଉଲ୍ ପାଣି। ପାଣି ଏଇଥିପାଇଁ ଆଡ଼୍ କରିବା, ଆଉ ଟିକେ ତରକାରୀଟା ସିଝିବ। ସୋ ହାଫ୍ ବାଉଲ୍ ପାଣି ଦେଇକି ଆମେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ବାଟିଥିବା ସୋରିଷ ବେସରକୁ ଏଥିରେ ଦେଇଦେବା। 3-4 ସ୍ପୁନ୍ ବେସର ଦେବା, ବେଶୀ ଦେଲେ ଭଲ ଲାଗିବନି। ଗୋଟେ ଘୋଡ଼ଣୀ ଦେଇ ପୁଣି 4-5 ମିନିଟ୍ ୟାକୁ ବସେଇଦେବା।
4-5 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ,
ଏବେ ଏଥିରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟିକି ଏଇ ପିଆଜ ସଣ୍ଢା ଆଳୁ ସହିତ ମିଶାଇଦେବା। ଆଉ ତାପରେ କିଛି ସମୟ ପରେ ଆମେ ଆଡ଼୍ କରିଦେବା ଏଥିରେ ଆମେ ଭାଜି ରଖିଥିବା ନେଉଳି ଶୁଖୁଆକୁ। ଏବେ ଏଇ ନେଉଳି ଶୁଖୁଆକୁ ବି ଆମେ ପୁରା ତରକାରୀ ସହିତ ମିଶେଇକି ଘାଣ୍ଟି ନେବା। ତାକୁ ଗୋଟେ ଘୋଡ଼ଣୀ ଦେଇ 3-4 ମିନିଟ୍ ଫୁଟେଇବା। ଏବେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ପିଆଜ ସଣ୍ଢା ତରକାରୀ ପୁରା ରେଡ଼ି ହେଇଯାଇଛି। ପୁରା ଏମିତି ଦେଖିଲେ ଆପଣଙ୍କୁ ଖାଇବାକୁ ହିଁ ଇଚ୍ଛା ହେବ। ୟାର ବାସ୍ନା ବି ବହୁତ ଭଲ ଲାଗିବ। ଓଡ଼ିଆ ଘରରେ ଗୋଟେ କଥା ଅଛି, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପୁରା କଂସେ ପଖାଳ ଉଠେଇଦେବ। ବହୁତ ଟେଷ୍ଟି ଏ ତରକାରୀ। ଆପଣଙ୍କୁ ଯଦି ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ, ତାହେଲେ ଏଇ ରେସିପିଟି ନିଜେ କରି ଥରେ ଘରେ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ।
ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ।